ମା, ମୋର କିଛି କହିବାର ଥିଲା।
ହଁ ବେଟା, କହ। ମତେ ବି ଲାଗୁଥିଲା ତୋର କିଛି କହିବାର ଅଛି ବୋଲି। ମତେ କହିବା ପାଇଁ ଏତେ ହେଜିଟେଟ୍ କଣ ପାଇଁ କରୁଛୁ? କହ ନା, କହ। ବେଟା, ମୁଁ ତୋ ମା। ମା ଆଗରେ ମନ ଖୋଲି ସବୁ କହିପାରିବା ଦରକାର। କହ।
ମୋର କିଛି ଟଙ୍କା ଦରକାର ଥିଲା ମା।
ଟଙ୍କା? ସେଇ କଥା ଖୋଲିକି କହୁନୁ। ରହ, ନେ।
ଏତିକି ନୁହେଁ ମା, 50,000।
50,000 ଟଙ୍କା? ଏତେ ଟଙ୍କା କଣ କରିବୁ?
ଆଶ୍ରମର ବାର୍ଷିକ ଉତ୍ସବ ଅଛି, ସେଇଥିପାଇଁ ଟଙ୍କା ଦରକାର ଥିଲା। ଟ୍ରଷ୍ଟି ଟଙ୍କା ଦେଉନାହାନ୍ତି, ଆଉ ବାର୍ଷିକ ଉତ୍ସବ ନହେଲେ ପିଲାଙ୍କ ମନ ଭାଙ୍ଗିଯିବ। ତମେ ଚିନ୍ତା କରନି ମା, ଟିକେଟ୍ ବିକ୍ରି ପରେ ଯାହା ବି ପଇସା ବାହାରିବ ମୁଁ ଆଣିକି ତମକୁ ଦେଇଦେବି।
ହଁ ଯେ ଭକ୍ତି, ମୁଁ ତୋତେ ମନା କରୁନି ବେଟା, ତୁ ଗୋଟେ ଭଲ କାମ କରିବା ପାଇଁ ମୋଠୁ ଟଙ୍କା ମାଗୁଛୁ, କିନ୍ତୁ ବେଟା ଆକ୍ଚୁଆଲି ମାୟାର ଏନଗେଜମେଣ୍ଟ କୋଉ ମୋମେଣ୍ଟରେ ବି ହେଇପାରେ, ସେଇଥିପାଇଁ ମୁଁ ଟଙ୍କା ରଖିଛି। ଯଦି ପୁଅ ଘର ଲୋକ ହଠାତ୍ ଏନଗେଜମେଣ୍ଟ ପାଇଁ କହିଦେଲେ ଆଉ ଆମେ ପ୍ରିପେୟାର ନଥିବା, ତାହେଲେ କ'ଣ ହବ କହିଲୁ? ଠିକ୍ ଅଛି ବେଟା, ଏନଗେଜମେଣ୍ଟ ହେଲେ ହବ, ନହେଲେ ନାହିଁ। ତୁ ଚିନ୍ତା କରିବା ଦରକାର ନାହିଁ। ତୁ ମୋଠୁ ଟଙ୍କା ନେଇକି ବାର୍ଷିକ ଉତ୍ସବ କାମଟା ସାରିଦେ। ମାୟା ବାହାଘର ଏଇଠି ନହେଲେ ଆଉ କୋଉଠି ହବ, ତୁ ବିଲକୁଲ ଚିନ୍ତା କରନା। ହଁ।
ନାଇଁ ନାଇଁ, ସେମିତି କେମିତି ହବ? ଆଶ୍ରମର ବାର୍ଷିକ ଉତ୍ସବ ମୋ ପାଇଁ ବଡ଼, କିନ୍ତୁ ମାୟାଙ୍କ ବାହାଘରଠୁ ବଡ଼ ନୁହେଁ। ମୁଁ ଜାଣିଛି ପିଲାମାନଙ୍କ ମନ ବହୁତ ଦୁଃଖ ହବ, କିନ୍ତୁ ସେଥିପାଇଁ ତମେ ବ୍ୟସ୍ତ ହୁଅନି ମା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଏ ଟଙ୍କା ବି ତୋର, ଏ ଏଣ୍ଟାୟାର ପ୍ରପର୍ଟି ବି ତୋର, ୟା ଉପରେ ମୋର କିଛି ଅଧିକାର ନାହିଁ, ସବୁ ଅଧିକାର ତୋର ଅଛି। କିନ୍ତୁ ଇଏ ଟଙ୍କା, ଇଏ ପ୍ରପର୍ଟି ମୁଁ ତୋ ହାତରେ ଦେଇ ଦେଇପାରିବିନି, କାରଣ ମୁଁ ନିଜ ଇମ୍ପୋର୍ଟାନ୍ସ କମେଇ ପାରିବିନି କି ରାସ୍ତା କଡ଼ର ଭିକାରୀ ବି ହେଇପାରିବିନି।
ଆରେ ସବୁ ପିଲାମାନେ ମାକୁ ବହୁତ ଭଲ ପାଆନ୍ତି। ଆରେ ମା ମାନେ ଦୁନିଆ। ଆଉ ପୁଅ ତ ବହୁତ ଖୁସି ହେଇଯାଉଥିବ ଯେ ମା ମୋ ପାଖରେ ଅଛି। ମା ପାଖରୁ ସ୍ନେହ ପିଲାମାନେ ସବୁବେଳେ ଆଶା କରନ୍ତି।
ମା ଗୋଟେ ଏମିତି ଶବ୍ଦ, ଯେଉଁ ଶବ୍ଦ ସବୁ ପିଲାଙ୍କୁ ଖୁସି ଦିଏ, କିନ୍ତୁ ମୁଁ ମୋ ମା ପାଖରୁ ଆଜି ଯାଏ କିଛି ବି ପାଇନି। ପିଲାଦିନୁ ଆଜି ପର୍ଯ୍ୟନ୍ତ ମା କ'ଣ, ମାର ସ୍ନେହ କ'ଣ, ମମତା କ'ଣ, କିଛି ଜାଣିପାରିନି। କୁହନ୍ତି ମାର ଭଲ ପାଇବା ଏ ଦୁନିଆର ସବୁ ଭଲ ପାଇବାଠୁ ଉପରେ, ହେଲେ କେବେ ଅନୁଭବ କରିବାର ସୁଯୋଗ ପାଇନି। ମୁଁ ଆଜି ଯାଇ ଖାଲି ଜଣଙ୍କ ଭିତରେ ହିଁ ମୋ ମାଆକୁ ଦେଖିଛି, ଡ୍ୟାଡ୍। ସେ ମୋତେ ଖୁଆଇଛନ୍ତି, ଯିଏ ମୋତେ କୋଳରେ ଶୋଇଛନ୍ତି, ମୋ ପାଇଁ ଲୋରି ଗାଇଛନ୍ତି, ମୋ ଅଳି ଅଝଟ ସବୁ ସହିଛନ୍ତି। ତଥାପି କୋଉଠି ନା କୋଉଠି ଛାତି ଭିତରେ ମାର ଅଭାବଟା ମୁଁ ଫିଲ୍ କରିପାରୁଛି। ମୋ ମା ମୋ ପାଖରେ କାହିଁକି ରହିଲେନି? ୱାଇ? କାହାକୁ ଦୋଷ ଦେବି ମୁଁ? ତତେ, ମୋ ମାଙ୍କୁ, ମୋ ଡାଡିଙ୍କୁ ନା ମୋ ଭାଗ୍ୟକୁ? କାହାକୁ?
ଆଦି ଭାଇ,
କ'ଣ ହେଲା?
ତମର କ'ଣ ହେଇଛି ଆଦି ଭାଇ? ତମେ
ନାଇଁ, କିଛି ନାହିଁ। କ'ଣ ପାଇଁ ଆସିଥିଲୁ କହ?
ବାବୁ ତମକୁ ଡାଇନିଂ ଟେବୁଲରେ ଅପେକ୍ଷା କରିଛନ୍ତି।
ତୁ ଯା, ମୁଁ ଆସୁଛି।
ହଁ ଯେ, ହେଲେ ତମର
କହିଲି ନା ଯାଉଛି ବୋଲି। ମୁଣ୍ଡ ଖରାପ ନ କରି ଯା ଏଠୁ।
କାହ୍ନା, ଏବେ ମୁଁ କ'ଣ କରିବି ତୁ କହ। ମୁଁ ତ ଭାବିଥିଲି କିଛି ଟଙ୍କା ମାଙ୍କ ପାଖରୁ ନେଇ ଆସିଲେ କାମ ହେଇଯିବ, କିନ୍ତୁ ମା ତ ମନା କରିଦେଲେ। ନାଇଁ କାହ୍ନା, ମୁଁ ମାଙ୍କୁ ଦୋଷ ଦଉନି। ମା ଯାହା ଚିନ୍ତା କରିଛନ୍ତି ଏକଦମ ଠିକ। ମାୟାଙ୍କ ବାହାଘର ପାଇଁ ପାଖରେ ଟଙ୍କା ରହିବା ନିହାତି ଦରକାର। ମାୟା ବହୁତ ମାନସିକ ଚାପରେ ଅଛନ୍ତି, ଯୋଉଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ। ସେଇଥିପାଇଁ ତ ମା ବହୁତ ବ୍ୟସ୍ତ, କେମିତି ତାଙ୍କ ବାହାଘର କରିଦେଇକି ତାଙ୍କ ଜୀବନ ସଜାଡ଼ି ଦେବା ଦରକାର। ତେଣୁ ମାଙ୍କ ଉପରେ ବୋଝ ଲଦିବା ବି ଠିକ୍ ନୁହେଁ। କିନ୍ତୁ କାହ୍ନା, ମତେ ଏବେ କିଛି ବି ରାସ୍ତା ଦେଖାଯାଉନି। ଯାହା ଭାବିଥିଲି ସବୁ ଓଲଟପାଲଟ ହେଉଛି। ପିଲାଙ୍କୁ ମୁଁ କଥା ବି ଦେଇସାରିଛି, ସେମାନେ ବି ବହୁତ ଖୁସିରେ ବାର୍ଷିକ ଉତ୍ସବକୁ ଚାହିଁ ବସିଛନ୍ତି। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି କାହ୍ନା? ପିଲାଙ୍କ ଖୁସିକୁ ଭାଙ୍ଗିଦେବା ବି ଉଚିତ ନୁହେଁ। କାହ୍ନା, ତୁ କ'ଣ ଚାହୁଁନୁ ପିଲାମାନେ ଖୁସି ହୁଅନ୍ତୁ? ଦିନେ ତୁ ବି ତ ପିଲା ଥିଲୁ। ତୋ ଖୁସି ପାଇଁ ଯଶୋଦା ମା କେତେ କ'ଣ କରିଛନ୍ତି। ତୁ ଆଜି ପିଲାଙ୍କ ଖୁସି ପାଇଁ କିଛି ବି କରିବୁନି?
ଆରେ କ'ଣ ହେଲା? କ'ଣ କହିଲେ ଆସି ଆସିବ ନା ନାହିଁ?
କହିଲେ ତୁ ଯା, ମୁଁ ଯାଉଛି।
ହଁ, ମୁଡ୍
ସେଇ ମୁହଁ ଶୁଖି ଯାଇଛି, ଆଖି ଛଳ ଛଳ, ଆଉ କ'ଣ।
ଓହୋ, ମୁଁ ଜାଣିଥିଲି ବା ସେଇଆ ହବ। ମୁଁ ଯେଉଁ ଟାଇପ୍ର ତାକୁ କଥା କହିଦେଲି, ମା ତାକୁ ନୁହଁ, ମୁଁ ଯେଉଁ ଟାଇପ୍ର କଥାବାର୍ତ୍ତା ହେଲି ସେସବୁ ଶୁଣିକି ତାର ମୁଡ୍ ଅଫ୍ ହେଇଗଲା।
ହବନି। ଆପଣ ବି ବଡ଼ ଅଜବ ଲୋକ ବାବୁ, ଆପଣ କ'ଣ ଜାଣିନାହାନ୍ତି? ଆପଣ କ'ଣ ପାଇଁ କହୁଥିଲେ?
ହଉ ହଉ ହେଲା, ତୁ ଆଉ ମୋତେ ଭାଷଣ ଦେ ନା।
ବାବୁ, ବାବୁ ଆସିଲେଣି, ଆସିଲେଣି, ଆସିଲେଣି।
ମୁଁ ଜାଣିଛି ବେଟା, ତୁ ବି ତୋ ମାଆଙ୍କୁ ବହୁତ ମିସ୍ କରୁଛୁ।
ଯୋଉଥିପାଇଁ ତୋ ମୁଡ୍ ଏତେ ଖରାପ ହେଇଗଲା। ଏବେ ମୋତେ ତୋ ମୁଡ୍କୁ ଠିକ୍ କରିବାକୁ ହବ। ଆସ ଆସ ଆଦିବାବୁ, ଆସ। ନାଇଁ ନାଇଁ, ଆସନ୍ତୁ ଆଦିବାବୁ, ଆସନ୍ତୁ। ତମେ ତ ସହେନଶାହ ଆକବର ନା? ଆରେ ତାଙ୍କୁ ଡକା ହେଲା ବେଳେ ଦୂତ ପଠାଉଥିଲା, ଦୂତ। ଆଉ ତୁମକୁ ଡକା ହେବା ପାଇଁ ଆମେ ଭୂତ ପଠଉଛୁ।
ଭୂତ? କିଏ ଭୂତ? ମୁଁ ଭୂତ?
ତୁମେ ଭୂତ ଆଉ ଇଏ ଅଦ୍ଭୁତ। ଦେଖୁନୁ, ଦେଖ ଏ ମୁହଁଟାକୁ ଦେଖିଲୁ କେମିତି ହାଣ୍ଡି ପରିକା କରିଛି। ହଁ, ଏଇଟା ହଉଛି ଠିକ। ଏଇ ସମୟରେ ଫଟୋ ଉଠେଇକି ଫେସବୁକରେ ଛାଡ଼ିଦେବି, ଝିଅମାନେ ଦେଖିବାକୁ ପୁରା ଲାଇନ୍, ଲମ୍ବା ଲାଇନ୍ ଲଗେଇଦେବେ। ହାଣ୍ଡି ପରିକା ମୁହଁଟା ହେଇଛି, ନାଇଁ କ'ଣ?
Dad, please stop it.
କ'ଣ ଷ୍ଟପ୍ ଇଟ୍? ଆରେ ସତ କଥା କହୁଛି। ଆରେ କିଏ ଦେଖୁ ନ ଦେଖୁ, ସିଏ ତ ଦେଖିଦବ।
ସେଇ।
ଆଉ ସିଏ ଯେତେବେଳେ ଦେଖିବ, ଏ ଘରକୁ ଆସିବ, ସେତେବେଳେ ଏ ହାଣ୍ଡି ପରିକା ମୁହଁଟା ହ୍ୟାଣ୍ଡସମ୍ ହେଇଯିବ, ହ୍ୟାଣ୍ଡସମ୍।
ତାହେଲେ ମୋବାଇଲରେ ଟିକେ ଇଆଡ଼େ କ'ଣ ଆଣିକି ଉଠାନ୍ତୁ ଭଲ।
ଆରେ କ'ଣ କରୁଛୁ ତୁ? ଫୋନଟା କ'ଣ କରିବୁ? ଦେ ତ ମୋ ଫୋନଟା ଦେ।
ଦେବିନି ମୁଁ। ତମର ସେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରୁଛି, ରୁହ।
ଆଦି ଭାଇ, ଜମା ଦିଅନି।
ଏଇ କ'ଣ?
ଜମା ଦିଅନି। ଡିଲିଟ୍ କର, ଡିଲିଟ୍ କର ତାକୁ। ବାବୁଙ୍କ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କର। ଆପଣ ମୋର କରୁଥିଲେ ନା? କର।
ତୋର କରିବିନି। ତୁ 24 ଘଣ୍ଟା କାମ ଛାଡ଼ିକି ଝିଅମାନଙ୍କ ସହ ଚାଟିଂ କରିବୁ?
ମୁଁ ସିନା ଝିଅମାନଙ୍କ ସହିତ କରୁଥିଲି, ହେଲେ ଆପଣ ଝିଅମାନ
ତୁ କରୁଥିଲୁ ବୋଲି ତୋର କାଟିଦେଲି।
ବାବୁ, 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 ଦେଖନ୍ତୁ ଦେଖନ୍ତୁ, ଆଦି ଭାଇ ଡିଲିଟ୍ କରିଦେଲେ, ଡିଲିଟ୍ କରିଦେଲେ, ଡିଲିଟ୍ କରିଦେଲେ।
ଦେ ଦେ ଆଦି, ପ୍ଲିଜ ଡିଲିଟ୍ କରନା।
ମୋଟେ ଦେବିନି।
ଏ ଦେ, ମୋ କଥା ଶୁଣ।
ମୋଟେ ଦେବିନି।
ଏ ଆଦି, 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 ମୋ କଥା ଶୁଣ। ଆଦି, ଦେ ଦେ ଦେ।
କିଛି ଶୁଣା
ମୋ ଫୋନଟା ଦେ ଦେ, ମୁଁ ତା ହାତ ଯୋଡୁଛି ରେ, ଡିଲିଟ୍ କର ନା।
ଡିଲିଟ୍ କରୁଛି,
ଆରେ ମୋର ଅର୍ଜେଣ୍ଟ, ତାପରେ ବହୁତ ଲେଖା।
ଆରେ
ଆଦି, ଆଦି, ମୋ କଥା ଶୁଣ।
ବାବୁ ଆସ୍ତେ।
ଆଦି, ଆସ୍ତେ।
ବାବୁ ଆସ୍ତେ।
ଆରେ ମୋ ଫୋନ ଡିଲିଟ୍ କରିଦବ।
ଦେଇ ଦଉନ ତାଙ୍କୁ ମୋବାଇଲ।
ଥ, ଥ, ଥ।
ବାବୁ, ବାବୁ, ପଡ଼ିଯିବେ।
ଏ ରାଜୁ।
ବାବୁ।
ଆରେ ଫୋନଟା ଦେ, ମୋ ଫୋନଟା।
ବାବୁ, ସେ ବଳେ ଦେବେ।
ଜୋରେ ଦୌଡ଼।
ହେଇଛି ନା, ହେଇଛି ନା, ମୁଁ କହୁଛି ନା।
ଓହୋ, ତୋ ପଛରେ କେତେ ଦୌଡ଼ିବି? ଆରେ ଏ ବୟସ ଆଉ ଅଛି? ଆଁ, ଏ ବୟସରେ ତୋ ପଛରେ ଆଉ ଗୋଡ଼େଇବା କଥା? ଆଉ ତୁ ଯାହା କରିବା କଥା କର। ଆରେ ଏ ବୟସରେ ୟା ପଛରେ ନ ଗୋଡ଼େଇକି ନାତି ନାତୁଣୀଙ୍କ ପଛରେ ଗୋଡ଼େଇବା କଥା। ହଁ।
ବାବୁ, ଏତେ ଶୀଘ୍ର ଥକି ପଡ଼ିଲେ?
ଓହୋ ହୋ, ଆଉ
ମୁଁ କହୁଛି ନା, ମୋ କଥା ମାନିବେନି। ଏ ବୟସରେ ଆପଣ ଦୌଡ଼ା ଦୌଡ଼ି କରିବେ, ହବନି ଏମିତି।
ତୁ ଉସ୍କେଇଲେ ମୁଁ କ'ଣ ଦୌଡ଼ିବି ଆଉ? ଯାହା କରୁଛୁ କରୁ, ତାକୁ କହ ମୋ ପାଇଁ ନାତିଟିଏ ନେଇ ଆସୁ। ଆଉ ବୟସ ନାହିଁ।
ନାତି କ'ଣ ବଜାରରେ ମିଳୁଛି ନା ସେ ଆଣିକି ଦେଇଦେବେ?
ଡ୍ୟାଡ୍, ସେଇଥିପାଇଁ ବାହା ହେବାକୁ ପଡ଼େ, ତମେ ଜାଣିନ କି?
ହଁ, ବାହୁନୁ, କିଏ ମନା କରୁଛି?
ଭକ୍ତି।
ଆଁ, କ'ଣ କହିଲୁ? ଆରେ କ'ଣ କହିଲୁ? ନାଇଁ, ଗୋଟେ କ'ଣ କହିଲା?
ହଁ।
ତ ଶୁଭିଲାଟି?
ହଁ।
ଆରେ ମୋ କାନ କ'ଣ ତମ୍ବା ନା ତୋ କାନ ପିତ୍ତଳ?
ନିଅ ତମ ଫୋନ୍ ନିଅ, ମୁଁ ତମ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିନି, ନିଅ।
ଆରେ ତ ଶୁଭିଲାଟି, ସେ କ'ଣ କହିଲା?
ମତେ ଠିକ ଶୁଭୁଛି ବାବୁ। ସିଏ
ଇଏ ସିଏ ଏ କିଏ କିଏ? ନାଇଁ ନାଇଁ, ତୁ ଡିଲିଟ୍ କରିଦଉନୁ, ସବୁ ଡିଲିଟ୍ କରିଦେ। କିନ୍ତୁ ଯୋଉ ନାଁଟା କ'ଣ କହିଲୁ, କହୁନୁ?
କିଏ ମୁଁ? କିଛି ନାହିଁ।
ଏ କ'ଣ କେହି ନୁହେଁ ମ, ଏ କହିଲୁ ପରା ଏବେ।
ଆରେ ନିଅ, ଧର ତମ ଫୋନ୍।
କହିଲୁ କ'ଣ?
ମୁଁ କିଛି ଜାଣିନି।
ଆରେ ମୋ କଥା ଶୁଣୁ ମୋ।
ଆଦି ଭାଇ।
ମୁଁ କହିପାରିବିନି।
ଆରେ ଆଦି ଭାଇ, ଖାଇକି ତ ଯାଅ। ଆଦି ଭାଇ, ବାବୁ ହସୁଛନ୍ତି କ'ଣ ଯେ? ଦେଖିଲେ, ନ ଖାଇକି ପଳେଇଲେ। ଆପଣ ତାଙ୍କ ପଛରେ କାହିଁକି ଖାଲିଟାରେ ପଡୁଛନ୍ତି?
ହଁ, ନ ଖାଉ ଯାଉ, ତୋର କ'ଣ ଯାଉଛି? ଆରେ ମୂର୍ଖ, ମୁଁ ତା ପଛରେ ପଡ଼ିଲେ ସେ ଭକ୍ତି ପଛରେ ପଡ଼ିବ, ବୁଝିଲୁ ଗଧ?
ଆଉ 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 ବାବୁ, ଖାଇବା ବାଢ଼ିବି?
ହଁ। କାଇଁ, ମନା କଲା? ଭକ୍ତି ମନା କଲା କି?
ଭକ୍ତି ପୁଣି ଆ ଭିତରେ କୋଉଠୁ ପଶି ଆଇଲା?
ଆସିବ, ଚାଲି ଆସିବ, ଦୌଡ଼ି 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 ଆସିବ, ଶୀଘ୍ର ଆସିବ। ଆଉ ଦେ, ଚାଲ ଚାଲ।
ଦିନ ଭକ୍ତିଙ୍କ ବିନା ମୁଁ ବହୁତ କଷ୍ଟ ଅନୁଭବ କରୁଛି। ଏମିତି ଲାଗୁଛି ଯେମିତି ଭକ୍ତିଙ୍କ ବିନା ମୋ ଜୀବନର ମାନେ କିଛି ନାହିଁ। ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତି ଷ୍ଟେପ୍ରେ ମୁଁ ଭକ୍ତିଙ୍କୁ ବହୁତ ମିସ୍ କରୁଛି।
ଆଜି ପର୍ଯ୍ୟନ୍ତ ତମେ ତମ ଭଉଣୀର ମନ କଥା ବୁଝିପାରିଲନି ଯେ ତମେ ମୋ ପାଖରୁ ସାହାଯ୍ୟ ମାଗୁଛ। ତମେ ଏଲିଙ୍କୁ ଏଇ ମିରର ଗିଫ୍ଟ କରିବ? ହଁ, ବହୁତ ବଢ଼ିଆ ଗିଫ୍ଟ। ଏଲି ବହୁତ ଖୁସି ହେବେ। ତମେ ଏଇ ମିରର ହିଁ ଗିଫ୍ଟ କର। କିଛି ସମୟ ପାଇଁ ଦେଇଥିବା ଖୁସି ସାରା ଜୀବନକୁ ଖୁସିରେ ଭରିଦିଏନି, କିନ୍ତୁ କିଛି ସମୟର ଦୁଃଖ ସାରା ଜୀବନକୁ ଦୁଃଖରେ ଭରିଦିଏ।
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ହୋ ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା, ଜଳୁଛି ମୁଁ ରାତି ସାରା।
ସଞ୍ଜ ଆସେ ନାହିଁ, ଜହ୍ନ ଆସେ ଉଇଁ, କହିବାକୁ ଖାଲି ମୁଁ ତୋରି ପାଇଁ ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ସପନର ପଥେ ଚାହିଁଛି ମୁଁ ତତେ, ହାତ ଧରି ମୋର ନେଇ ଚାରେ ମତେ, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା।
ପିଲାମାନଙ୍କ ଖୁସି ପାଇଁ ବାର୍ଷିକ ଉତ୍ସବ ଯେମିତି ବି ହଉ କରିବାକୁ ପଡ଼ିବ ଶିଲା।
କିନ୍ତୁ କେମିତି? ସେଥିପାଇଁ କି କେତେ ଟଙ୍କା ଖର୍ଚ୍ଚ ହବ ତମେ ଜାଣିଛ?
ଜାଣିଛି। ଏତିକି ନୁହେଁ ମା, 50,000। କାହ୍ନା, ମୁଁ ଯାହା କରିବାକୁ ଯାଉଛି ସେଇଟା ଭୁଲ କି ଠିକ୍ ମୁଁ ଜାଣିନି, କିନ୍ତୁ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ତେଣୁ ତତେ ମୋର ଅନୁରୋଧ, ଯଦି ମୋ ଦ୍ୱାରା ସେମିତି କିଛି ଭୁଲ ହେଉଥିବ ତାହେଲେ ତୁ ମୋତେ ସମ୍ଭାଳି ନେବୁ।
ଭକ୍ତି ବେଟା, କୁଆଡ଼େ ବାହାରିଥିଲୁ କି?